Hello friends, welcome to Odia Home and Creativity. Friends, July ମାସ ହେଉଛି ଗାର୍ଡ଼େନିଂ ପାଇଁ ବେଷ୍ଟ ସମୟ, କାହିଁକିନା ଏହି ସମୟରେ ଆମେ ଯେକୌଣସି ଗଛର କଟିଂ ଲଗେଇଥାଉ, ପ୍ରାୟ ସବୁ ସକ୍ସେସ୍ ହୋଇଥାଏ। ଆଉ ମୁଁ ମଧ୍ୟ ଫ୍ରେଣ୍ଡସ୍ ଏଇ ଜୁଲାଇ ମାସକୁ ପୁରା ୱେଟ୍ କରିଥାଏ କି ଆସିଲେ ତାମାନେ ମୁଁ କେମିତି ତାମାନେ ବହୁତ ଗୁଡ଼ିଏ କଲେକ୍ଟ କରିଥାଏ ଚାରା ଆଉ ଲଗେଇଥାଏ। ସେମିତି ଆପଣ ଯଦି ମୋର ଗୋଟେ ଭିଡ଼ିଓ ଦେଖିନାହାନ୍ତି, ଘରେ ନର୍ସରୀ ଷ୍ଟାର୍ଟ ବୋଲିକିନା, ସେଥିରେ ଆପଣ ଦେଖିଲେ ଜାଣିପାରିବେ କି କେତେ ଗୁଡ଼ିଏ ମୁଁ ତାମାନେ କଟିଂ ଲଗେଇଥିଲି, ପୁରା ତାମାନେ 100ଟାରୁ 150ଟା କଟିଂ, ଆଉ ପ୍ରାୟ ଫ୍ରେଣ୍ଡ ସବୁ ମୋର ସକ୍ସେସ୍ ହୋଇଥିଲା। ଘରେ ନର୍ସରୀ ଷ୍ଟାର୍ଟ ବୋଲିକିନା ଗୋଟେ ମୋର ଭିଡ଼ିଓ ଅଛି। ଆଉ ଦେଖନ୍ତୁ, ଜୁନ୍ ମାସର ଖରାରେ ପ୍ରାୟ ମୋର ସବୁ ଗଛ ପୁରା କଣ୍ଡିସନ୍ ବହୁତ ଖରାପ ଅଛି, କିନ୍ତୁ ମରିନାହିଁ କୌଣସି ଗଛ। ଯେହେତୁ ତାମାନେ ଏତେ ଖରାରେ 45 ଡିଗ୍ରୀ ଟେମ୍ପରେଚର୍ ଏବେ ପ୍ରାୟ ଓଡ଼ିଶାର ସବୁ ଜାଗାରେ ଅଛି, ସେଥିପାଇଁ ଫ୍ଲାୱାରିଂ କମିଯାଇଛି। କିନ୍ତୁ ଜରବେରାର ପ୍ରାୟ ତାମାନେ ଗୋଟେ ଗୋଟେ ଦୁଇଟା ଏମିତି ଫ୍ଲାୱାରିଂ ପ୍ରାୟ ସବୁ ଅଛି ଦେଖନ୍ତୁ, କିନ୍ତୁ ପ୍ରାୟ ଗଛ ତାମାନେ ଝାଉଁଳି ଯାଇଛି। ଆଉ ଏଇ ସମୟରେ ଫ୍ରେଣ୍ଡସ୍ ଆମକୁ ତିନିଟି ତାମାନେ ଯଦି ଜୁନ୍ ମାସରେ ଲାଷ୍ଟରେ ଆପଣ ଫଲୋ କରିବେ ତ ଆପଣ ଜୁଲାଇ ମାସରେ ବହୁତ ଗୁଡ଼ିଏ କଟିଂ ଲଗାଇ ପାରିବେ। ଦେଖନ୍ତୁ, ସେଇଟା ସେବତୀ ଆଉ ମନ୍ଦାର ସବୁ ଏମିତି ବହୁତ ଗୁଡ଼ିଏ ହାଇବ୍ରିଡ଼ ମନ୍ଦାର ଫ୍ରେଣ୍ଡସ୍ ଆପଣ କଟିଂରୁ ଲଗାଇ ପାରିବେ। ଆଉ ଏଇଟା ହେଉଛି ପର୍ଚୁଲାକା, ମୁଁ ନୂଆ କଟିଂ ଲଗେଇଛି ସବୁ ନେକ୍ସଟ ଇୟର୍ ପାଇଁ ମୋର ତାମାନେ ସେଭ୍ ହେଇଯିବ। ଆଉ ସେଥିପାଇଁ ଦେଖନ୍ତୁ, ଏଇଟା ଦେଖାଉଛନ୍ତି ଆପଣ ଯେଉଁଟା ସବୁ ମାଟି ମୁଁ ରେଡ଼ି କରିଛି, କାହିଁକିନା ଏଇଟା ଗାର୍ଡ଼େନ୍ ସଏଲ୍। ଗାର୍ଡ଼େନ୍ ସଏଲ୍ ମୁଁ ଆଣିକିନା ତାକୁ କନଷ୍ଟ୍ରକ୍ସନ୍ କାମରେ ଯେଉଁ ୟୁଜ୍ ହୋଇଥାଏ ବାଲିକୁ ଛାଣିବା ପାଇଁ ଚାଲୁଣି, ସେଇଥିରେ ଛାଣିକିନା ମୁଁ ରଖିଛି। ଆଉ ଫ୍ରେଣ୍ଡସ୍, ଏଇଟା ତାମାନେ ମୋର ଗ୍ରାଉଣ୍ଡ ଗାର୍ଡ଼େନର ମାଟି, ଆଉ ଏଇଥିରେ ତାମାନେ ଗୋବର ଖତ ମଧ୍ୟ ମିଶିକିନା ରହିଛି, ଯେହେତୁକୁ ସେଇ ଜାଗାରେ ଗୋବର ବି ପକାଯାଇଥାଏ। ତ ଦେଖନ୍ତୁ, ମାଟିର କ୍ୱାଲିଟି ଆପଣ ଦେଖିଲେ ଜାଣିପାରୁଥିବେ କେତେ ତାମାନେ ହାଲକା ଅଛି। ଆଉ ଏଥିରେ ଫ୍ରେଣ୍ଡସ୍ କିଛି ବି ଗୋଡ଼ି କି ଇଟା ପଥର କିଛି ନାହିଁ। ଆଉ ଏଇ ମାଟି ଫ୍ରେଣ୍ଡସ୍ ଆପଣ ଯଦି କଟିଂ ଲଗାଇବେ ତ ଆପଣଙ୍କର ତାମାନେ 100% ଚାନ୍ସ ଅଛି, ଯେକୌଣସି ଗଛର ତାମାନେ ଆପଣ ଯଦି ଚାରା ଲଗାଇବେ ତ ଲାଗିଯିବ। ସେଥିପାଇଁ ମୁଁ ତାମାନେ ଦିନକୁ ଗୋଟେ ବାଲ୍ଟି ଏମିତି ହିସାବରେ ଦେଖନ୍ତୁ ତାମାନେ ଲଗେଇଛି। ଆପଣ ଯେତେ ତାମାନେ ଗମଲା ରଖିଛନ୍ତି କି ଆପଣଙ୍କର ଯେତେ ତାମାନେ ରିକ୍ୱାରମେଣ୍ଟ ଅଛି, ସେଇ ଅନୁସାରେ ଆପଣ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ସେଇ ଗାର୍ଡ଼େନ୍ ସଏଲ୍। ଏଇଥିରେ ଏଇ ମାଟିରେ ଫ୍ରେଣ୍ଡସ୍ ଆପଣ ଯଦି କଟିଂ ଲଗାଇବେ ତ ଏଥିରେ ଗୋଡ଼ି ମାଟି ତାମାନେ ସରି ପଥର ଏମିତି ସବୁ ଅଛି, କିନ୍ତୁ କଟିଂ ସହଜରେ ଲାଗିନଥାଏ। ସେଥିପାଇଁ ମୁଁ ବର୍ଷା ହେବା ଆଗରୁ ଫ୍ରେଣ୍ଡସ୍ ମୋର ମାଟି ରେଡ଼ି କରି ନେଇଯାଇଛି ଗୋଟେ ବର୍ଷ ପାଇଁ। ଦେଖନ୍ତୁ, ଆଉ ଆପଣ ଚାହିଁଲେ ମଧ୍ୟ, ଏଇଟା ମୁଁ କହିବାକୁ ଚାହୁଁଥିଲି କି ଆପଣ ଯଦି ଚାହିଁବେ ତ ବର୍ଷା ହେବା ଆଗରୁ ଆପଣ ମଧ୍ୟ ଏମିତି ଚାଲୁଣିରେ ଛାଣିକିନା ଗୋଟେ ଜାଗାରେ ସେଭ୍ କରି ରଖିବେ। ଆଉ ଯେତେବେଳେ ଚାହିଁଲେ ଫ୍ରେଣ୍ଡସ୍ ସେଇ ମାଟିକୁ ଆପଣ ଡାଇରେକ୍ଟ ତାମାନେ ଲଗାଇ ପାରିବେ। ଆଉ ବେଶୀ ସମୟ ଆପଣଙ୍କୁ ୱେଷ୍ଟ କରିବାକୁ ପଡ଼ିବ ନାହିଁ, ଆଉ ସମୟ ଦେବାକୁ ପଡ଼ିବ ନାହିଁ କଟିଂ ଲଗାଇବାକୁ, ଆଉ ବହୁତ ଜଲ୍ଦି ସକ୍ସେସ୍ ମଧ୍ୟ ହେଇଯିବେ। ଦେଖନ୍ତୁ, କେତେ ଇଟା ପଥର ସେମିତି ସବୁ ଯେତେ ଥିଲା, କିନ୍ତୁ ଚାଲୁଣିରେ ଛାଣିଦେଲା ପରେ ତାମାନେ ପୁରା ବାଲି, ପୁରା ବାଲି ଭଳିଆ ହେଇଯାଇଛି ସେ ମାଟି ପୁରା। ଆଉ ଆପଣଙ୍କର ଯେମିତି ତାମାନେ ରିକ୍ୱାରମେଣ୍ଟ ଅଛି, ସେହିପରି ଭାବରେ ଆପଣ ବସ୍ତାରେ ମଧ୍ୟ ଭରିକିନା ରଖିପାରିବେ। ଦେଖନ୍ତୁ, ଗୋଟେ ଦିନରେ ଏସବୁ ହେଇନାହିଁ ଫ୍ରେଣ୍ଡସ୍, ବହୁତ ଦିନରୁ ମୁଁ ଏଇଟା କରୁଥିଲି। ଆଉ ଦେଖନ୍ତୁ, ପୁରା ମୋର ପୁରା ରଙ୍ଗ ବାଲ୍ଟିରେ ପୁରା ସେଭ୍ କରିକିନା ମୁଁ ରଖିଛି, ଆଉ ଢାଙ୍କୁଣୀ ଢାଙ୍କିକିନା ରଖିଦେବି। ଆଉ ଏଇଟା ତାମାନେ ଚାଲୁଣିରେ ଛାଣିଲା ପରେ ସେଇଟା ତାମାନେ ତାର ର ମେଟେରିଆଲ୍ ଯେଉଁଟା ବାହାରିଛି, ତାମାନେ ୱେଷ୍ଟେଜ୍ଟା। ଆଉ ତାପରେ ଦେଖନ୍ତୁ, ଏଇଟା ହେଉଛି ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍, ଯେଉଁଟାକି ମୁଁ ପୁରା ତାମାନେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ 4 ମାସ ପର୍ଯ୍ୟନ୍ତ ଏଇ ଫର୍ଟିଲାଇଜର୍ ହିଁ ମୁଁ ଗଛକୁ ଦେଇଥିଲି। ଦେଖନ୍ତୁ, ଏଥିରେ ମୁଁ ପରିବା ଛାଲି ହଉ ବା ଫ୍ରୁଟ୍ସ ଯାହା ବି ଆପଣ ଘରେ ୟୁଜ୍ କରୁଛନ୍ତି, ତାକୁ ଟିକେ ଛୋଟ ଛୋଟ ଖଣ୍ଡ କରିଦେବେ ଆଉ ତାକୁ ନେଇକିନା 4-5 ମୁଠା ଗୋଟେ ମିଡ଼ିୟମ୍ ସାଇଜ୍ର ପ୍ଲାଷ୍ଟିକ୍ ବାଲ୍ଟିରେ ଏମିତି ଦେଖନ୍ତୁ ମୁଁ ଦେଉଛି। ଏଇଟା ମଧ୍ୟ ମୁଁ ରେଡ଼ି କରୁଛି, କାହିଁକିନା ବର୍ଷା ମାସରେ ଆପଣ ଆଉ ଏଇ ଫର୍ଟିଲାଇଜର୍ ୟୁଜ୍ କରିପାରିବେ ନାହିଁ, କାହିଁକିନା ଫଙ୍ଗସ୍ ହେବାର ଚାନ୍ସ ଥାଏ। ଖରା ମାସରେ ପସିବୁଲ୍ ଅଟେ। ଆଉ ସେଥିରେ ଫଙ୍ଗସ୍ ନ ହେବା ପାଇଁ ମୁଁ ଏଇଟା ନେଉଛି ନିମ୍ବ ପତ୍ରର 5ଟି କି 6ଟି ପତ୍ର, ଆଉ ତାକୁ ଢାଙ୍କିକିନା ରଖିଦେବି 7-8 ଦିନ ପାଇଁ। ମଝିରେ ତାମାନେ 2-3 ଦିନ ପରେ ମୁଁ ଏମିତି ତାମାନେ ବାଡ଼ିରେ ଟିକେ ଟିକେ। ଏଇଟା ହେଉଛି 8 ଦିନ ପୂର୍ବର ଲିକ୍ୱିଡ଼ ଫର୍ଟିଲାଇଜର୍। ଆଉ ଏଥିରେ ଦେଖିବା କ'ଣ ଅଛି। ଏଇଟା ମଧ୍ୟ ଫ୍ରେଣ୍ଡସ୍, ଏଇଟା ବହୁତ ଦିନ ହେଇଗଲାଣି, ଏଇଟା ପୁରା 20-21 ଦିନ ହେଇଗଲାଣି। ଆପଣ ଯେତେ ଲେଟ୍ କରିବେ ସେତେ ବଢ଼ିଆ ଆପଣଙ୍କର ଲିକ୍ୱିଡ଼ ଫର୍ଟିଲାଇଜର୍ ରେଡ଼ି ହେଇଥାଏ। ଆଉ ଏଇଟା ମୋର ପୁରା ରେଡ଼ି ହେଇଛି। ଏଇଟା ହେଉଛି 3 ଦିନ ପରେ, ଯେଉଁଟାକି ମୁଁ କରିଥିଲି, ଦେଇଥିଲି 5-6 ମୁଠା ପରିବା ଛାଲି ଆଉ ଫ୍ରୁଟ୍ସରଟା। ତାପରେ ଦେଖନ୍ତୁ, ଏଇଟାକୁ ମୁଁ ଆଉ 8 ଦିନ ପର୍ଯ୍ୟନ୍ତ ରଖିବି। ଏଇଟା ପୁରା ମୋର ରେଡ଼ି ହେଇଛି। ଏମିତି ଫ୍ରେଣ୍ଡସ୍ ମୁଁ 4-5ଟି ବାଲ୍ଟିରେ ସବୁବେଳେ ପୁରା ରଖିଥିଲି, 4 ମାସ ହେଲାଣି ପୁରା ସବୁ ଜାଗାରେ। ଆଉ ଏଇଟା ହିଁ ମୁଁ ଖାଲି ଗଛକୁ ଦେଇଛି, ଆଉ କୌଣସି ପ୍ରକାର ଫର୍ଟିଲାଇଜର୍ ମୁଁ ଦେଇନି। ଆଉ ଫ୍ରେଣ୍ଡସ୍, ଆପଣ ଯଦି ଏଇଟା ଏବେ ବନାଇବାକୁ ଚାହୁଁଛନ୍ତି ତ ଗୋଟିଏ ମଗ୍, ଯେତେବେଳେ 7 ଦିନ ପରେ ଆପଣଙ୍କର ଲିକ୍ୱିଡ଼ ଫର୍ଟିଲାଇଜର୍ ରେଡ଼ି ହେଇଯିବ, ତ ଗୋଟିଏ ମଗ୍ ଲିକ୍ୱିଡ଼ ଫର୍ଟିଲାଇଜର୍ରେ ଆପଣ ତାମାନେ 5 ମଗ୍ ପାଣି ମିଶାଇକିନା ଆପଣଙ୍କର ଗଛମାନଙ୍କରେ ଦେଇପାରିବେ।
ତାପରେ ଦେଖନ୍ତୁ, ବର୍ଷା ମାସ ଷ୍ଟାର୍ଟ ହେବା ଆଗରୁ ଆପଣ ଗଛମାନଙ୍କରେ ଯଦି ଫଙ୍ଗିସାଇଡ଼୍ସର ପାଣି ଦେଇ ଦେଇଥିବେ ବା ସ୍ପ୍ରେ କରିଦେଇଥିବେ, ତ ଜଉ ପୋକ ଆପଣଙ୍କର ଗଛରେ ହେବ ନାହିଁ, କାହିଁକିନା ବର୍ଷା ମାସରେ ଜଉ ପୋକର ପ୍ରାଦୁର୍ଭାବ ବହୁତ ବଢ଼ିଯାଇଥାଏ। ସେଥିପାଇଁ ଦେଖନ୍ତୁ, ଗୋଟିଏ ବାଲ୍ଟି ପାଣିରେ ଆପଣ 2 ଚାମଚ, ଛୋଟ ଛୋଟ ଚାମଚ, ଆଉ ବଡ଼ ଚାମଚ ହେଲେ ଗୋଟେ ଚାମଚ ସାଫ୍ ଫଙ୍ଗିସାଇଡ଼୍ସ ବା ଆପଣଙ୍କ ଏରିଆରେ ଯେଉଁ ବି ଫଙ୍ଗିସାଇଡ଼୍ସ ମିଳୁଛି, ସେଇଟା ଦେଇକିନା ଆପଣ ଯଦି ଗଛମାନଙ୍କରେ ସ୍ପ୍ରେ କରିବେ ଆଉ ମାଟିରେ ମଧ୍ୟ ଦେଇଦେବେ, ତ ବର୍ଷା ମାସରେ ଯେଉଁ ପୋକ ହେଇକିନା ଫ୍ରେଣ୍ଡସ୍ ବା ଫଙ୍ଗସ୍ ହେଇକିନା ଯେଉଁ ଗଛମାନେ ମରିଯାଇଥାଏ, ସେଇଟା ହେବ ନାହିଁ। ଆଉ ଦେଖନ୍ତୁ, ମସ୍ ରୋଜ୍ ବା ପର୍ଚୁଲାକା ମୁଁ ପୁରା ଓପନଲି ରଖିଛି, କୌଣସି ଗ୍ରୀନ୍ ନେଟ୍ରେ ରଖିନାହିଁ। ଆଉ କେମିତି ବଢ଼ିଆ ଫ୍ଲାୱାରିଂ କରୁଛି। ଆଉ ତାର ତଳେ ଅଛି ଜରବେରା, ଦେଶୀ ତ ନୁହେଁ, ହାଇବ୍ରିଡ଼ ଜରବେରା ଅଛି। ଆଉ ଏମିତି ଫ୍ରେଣ୍ଡସ୍, ବର୍ଷା ଆଗରୁ ଆପଣଙ୍କର ଗଛମାନଙ୍କୁ ଆପଣ ରେଡ଼ି ହୁଅନ୍ତୁ ଆଉ ଗାର୍ଡ଼େନିଂ ପାଇଁ ଚାରା ଲଗାଇବା ପାଇଁ ରେଡ଼ି ହୁଅନ୍ତୁ। ଏବଂ ଯାହା କରନ୍ତୁ ବା ନ କରନ୍ତୁ, ମାଟି ନିଶ୍ଚୟ ରେଡ଼ି କରିକିରି ରଖନ୍ତୁ, କାହିଁକିନା ବର୍ଷାରେ ମାଟି ଭିଜିଗଲା ପରେ ସେଇ ମାଟିରେ କଟିଂ ଲଗାଇଲେ ଫ୍ରେଣ୍ଡସ୍ ସହଜରେ ଲାଗିନଥାଏ। ଆଉ ମୋତେ ସମସ୍ତେ ସବୁବେଳେ କହିଥାନ୍ତି କି ତୋର କଟିଂ କେମିତି ଲାଗିଯାଇଥାଏ, ଆମର ଲାଗେ ନାହିଁ ବୋଲିକିନା। କିନ୍ତୁ ଏଇ ପ୍ରୋସିଜର୍ ଫଲୋ କରନ୍ତୁ, ନିଶ୍ଚୟ ଫ୍ରେଣ୍ଡସ୍ ଆପଣମାନଙ୍କର ମଧ୍ୟ କଟିଂ ଲାଗିଯିବ ଆଉ ଆପଣଙ୍କୁ ଥରକୁ ଥର ଗୋଟିଏ ପ୍ରକାର ଗଛର କଟିଂ ଲଗାଇବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଏମିତି ଫଲୋ କରନ୍ତୁ ଯେଉଁ ପ୍ରୋସିଜର୍ ମୁଁ କହିଲି ବର୍ଷା ହେବା ଆଗରୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you, happy gardening, bye bye.